ଗ୍ରାମ।
ହଁ ଆଜ୍ଞା, ଆପଣ
ସୋର ପାଇନି ଯେ ବରପାଲିପଡ଼ାରେ ଅଶୋକ ଦା ଅନ୍ୟ ଗୋଟେ ଶିବଲିଙ୍ଗ ଉଭା ହେଇଛନ୍ ବେଲେ ଏଇଟା ଦେଖି ଆସିଛେ, ମୋତେ ବହୁତ ଖୁସି ଲାଗଲା।
ବରପାଲିପଡ଼ାରେ ଆବିର୍ଭୂତ ହେଲେ ଶିବଲିଙ୍ଗ। ବଲାଙ୍ଗୀର ସହରରେ ଥିବା ବରପାଲିପଡ଼ାଠାରେ ଘଟୁଛି ଚମତ୍କାର। ଏଠାରେ ପ୍ରଭୁ ଶିବଙ୍କ ଲିଙ୍ଗ ଆବିର୍ଭାବ ହୋଇଛନ୍ତି। ବରପାଲିପଡ଼ାର ଅଶୋକ ବେହେରାଙ୍କ ଘରେ ଏ ଲିଙ୍ଗ ସ୍ୱୟଂ ବାହାରିଛନ୍ତି। ଗତ କିଛିଦିନ ହେବ ଏ ଲିଙ୍ଗ ତାଙ୍କ ଘରର ଚଟାଣରେ ବାହାରିଥିଲେ। ରାତି 12ଟା ସମୟରେ ଏହି ଲିଙ୍ଗ ଚଟାଣ ଫାଟି ବାହାରିଥିବା ଜଣାପଡ଼ିଛି। ଏକ କଳା ରଙ୍ଗର ପଥର ଏଠାକୁ ବାହାରୁଥିଲା। ଧଳା ରଙ୍ଗର ତରଳ ପଦାର୍ଥ ଦେଖି ପରିବାର ସଦସ୍ୟମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଧଳା ରଙ୍ଗର ତରଳ ପଦାର୍ଥରୁ କ୍ଷୀର ବାସ୍ନା ହେଉଥିଲା। ସକାଳେ ଦେଖିଲା ବେଳକୁ ତାହା ହଠାତ୍ ବଡ଼ ହୋଇଯାଇଥିଲା ବୋଲି କୁହନ୍ତି ଅଶୋକଙ୍କ ପରିବାର ଲୋକେ। ତେବେ ଏକଥା ଉକ୍ତ ଅଞ୍ଚଳରେ ପ୍ରଚାରିତ ହେବା ପରେ ଲୋକଙ୍କ ଭିଡ଼ ଜମିଥିଲା, ପୂଜାର୍ଚ୍ଚନା କରିଥିଲେ। ଏହା ଭୋଳା ବାବାଙ୍କ ଲିଙ୍ଗ ଆବିର୍ଭାବ ବୋଲି ଉକ୍ତ ଅଞ୍ଚଳରେ ଚହଳ ଖେଳିଯାଇଛି। ପରିବାର ସଦସ୍ୟମାନେ ଶିବଲିଙ୍ଗ ଆବିର୍ଭାବ ଦେଖି ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି।
ମୋ ନାଁ ଅଶୋକ ବେହେରା, ବରପାଲିପଡ଼ା। ମହାଦେବ ବାହାରିଛନ୍ ଆଜ୍ଞା ଏଇଟା ଆମ ଘରେ 28 ତାରିଖ ରାତି 12 ବଜେ। ପହଲା ତ କ୍ଷୀର ବାହାରିଲେ। କ୍ଷୀର ବାହାରିଲା ପରେ ଆମର ମୁଇଁ ତ ଭିତରେ ଥିଲି, ଛୁଆମାନେ ବାହାରିଲେ ଦେଖିଲେ। ଛୁଆମାନେ ଯେତେବେଳେ ଦେଖିଲେ କ୍ଷୀର ବାହାରୁଛେ, ତାପରେ ତାର ମା ମାନେ ଦେଖିଲେ। ତାପରେ ତୋର ମୁଇଁ ମୋତେ ତ ଯେତେବେଳେ ଡାକିଲେ, ମୁଁ ଆସିକି ଦେଖିଲି କ୍ଷୀର ବାହାରୁଛେ ଗୋଟେ ଜାଗାରୁ। ତାପରେ କେନା ଧାର ଲମ୍ବିଥାଏ ବୋଲେ ବୁଝ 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 ଗୋଟେ ଜାଗାରୁ ବାହାରୁଛେ। ତାପରେ ସେ ଜାଗା କାଁ କଲୁ, ଆମେ ଟିକେ ଇଞ୍ଚିରେଇ ଦେଲୁ। ଇଞ୍ଚିରେଇ ଦେଲୁ ବୋଲେ ଫେର୍ ବି ଗୁରସ୍ ଥାଏ ତାହାକେ କାଢ଼ିଦେଲୁ। ଗୁରସ୍ ଆମେ ଚାମଚ ଗୁଟରେ କାଢ଼ିଦେଲୁ ବୋଲେ ଦେଖିଲୁ ଆମେ ଛୋଟ ସେ ଆମ ଶାଲିଗ୍ରାମ ଭଳିଆ ଦିଶିଲେ। ତାପରେ ତ ଆମେ ଜାଣିନି ଏଇ ଜିନିଷ ମାନେ କାଣା ହେଇସି କାଣା ନାଇଁ ବୋଲିକେ। ତାପରେ ସାଇଡ଼୍ରେ ମୋର କାକା ଶ୍ୱଶୁର ଅଛନ୍, ଭାଇ ଅଛେ, ଆଉ ଗୋଟେ ଭଞ୍ଜାକେ ଡାକଲୁ। ଦେଖିଲୁ ଯେ ସେମାନେ ଦେଖିଲେ, କହିଲେ କି ନାଇଁ, ଏଇଟା ଶିବଲିଙ୍ଗ ଆଏ ବୋଇଲେ। ତାପରେ ସେଦିନ ଏଟା ଚାଲିଛେ ପୂଜା। ପୂଜା ବେଲେ ପୂଜା ତ ଜାଣି 21 ଦିନ ତକ ନାଇଁ ହୁଏ। ଜାଣି କ୍ଷୀର ପାଣି ଚଢ଼ା ହଉଛି। ବାବାଙ୍କର ଆଦେଶ ଯାହା ହେବା ତାହା କର୍ମା ଆଜ୍ଞା।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।